ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ତାରିଖ ଡିସେମ୍ବର ମାସ, ମଙ୍ଗଳବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି, କୃଷକଙ୍କୁ ମିଳିବ 4000 ଟଙ୍କା, eKYC ନଥିଲେ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ରାଶି। କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ eKYC ନକଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଉ 4 ମାସ ମାଗଣା ଚାଉଳ ଦେବେ ସରକାର। ଆଉ 4 ମାସ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ଅତିରିକ୍ତ ଚାଉଳ। ମୁଣ୍ଡ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମାଗଣାରେ ମିଳିବ ଏହି ଅତିରିକ୍ତ ଚାଉଳ। ଏବେ ଦେଖିବା ପରବର୍ତ୍ତୀ ଖବର। ଇ ଶ୍ରମ କାର୍ଡରେ ମିଳିଥାଏ ଏହି ସବୁ ଫାଇଦା, ଆଜି ହିଁ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ କଲ୍ୟାଣ ପାଇଁ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ ଲଞ୍ଚ କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଥିବା ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର ହୋଇସାରିଲାଣି। ଏବେ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହୋଇଯାଇଛି କି ଏଲପିଜି ସବସିଡି? କରନ୍ତୁ ଏହି କାମ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପଇସା। ଆପଣଙ୍କୁ ମିଳୁନାହିଁ କି ଏଲପିଜି ସବସିଡି? ଯଦି ହଁ, ତେବେ ଆଜି ହିଁ ଆପଣାନ୍ତୁ ଏମିତି ଉପାୟ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପୁଣି ଆସିବ ଟଙ୍କା। ଯଦି ଆପଣଙ୍କ ସବସିଡି ବନ୍ଦ ହୋଇଯାଇଛି, ଅନଲାଇନରେ ମାତ୍ର କିଛି ମିନିଟରେ ଏହି ତ୍ରୁଟି ସୁଧାରି ହେବ। ଏହି ପ୍ରୋସେସ୍ ପୂରା କରିବା ପରେ ଆପଣ ଆପଣଙ୍କ ଆକାଉଣ୍ଟରୁ ପୂର୍ବ ପରି ପଇସା ଆସିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆହୁରି ବଢ଼ିବ ଶୀତ, 14 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଗତକାଲି ରାଜ୍ୟରେ 13ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 5.6 ଡିଗ୍ରୀ ରହିଥିଲା। ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟରେ ଶୀତ ଆହୁରି ବଢ଼ିବ। ବିଭାଗ ପକ୍ଷରୁ କୁହାଯାଇଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ରାଜ୍ୟରେ ଶୀତ ବଢ଼ିବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ହ୍ରାସ ପାଇବ। ଦେଖିବା ପରବର୍ତ୍ତୀ ଖବର। ଲାଗୁ ହେବ ଲେବର କାର୍ଡ, ଏଣିକି ସପ୍ତାହକୁ ମିଳିବ 3 ଦିନ ଛୁଟି। କର୍ମଚାରୀଙ୍କ ପାଇଁ ଆସୁଛି ଏକ ଖୁସି ଖବର। ଏବେ ସେମାନଙ୍କ କାର୍ଯ୍ୟ ସମୟ କମିବ ଓ ସାପ୍ତାହିକ ଛୁଟି ବଢ଼ିବାକୁ ଯାଉଛି। ମଜୁରୀ, ସାମାଜିକ ନିରାପତ୍ତା, ଶିଳ୍ପ ସମ୍ପର୍କ, ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ପରିସ୍ଥିତି ଉପରେ ଚାରୋଟି ଲେବର କାର୍ଡ ଆସନ୍ତା ଆର୍ଥିକ ବର୍ଷ 2022-23ରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ମହାପ୍ରସାଦ ମାଗଣା ବଣ୍ଟନ ପାଇଁ 20 ଲକ୍ଷ ଟଙ୍କା ଦାନ। ରୂପା ଥାଳି ମଧ୍ୟ ଦାନ କଲେ ଭକ୍ତ। ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ। ବାଲେଶ୍ୱର ଜିଲ୍ଲା ଖଇରାର ରବୀନ୍ଦ୍ର କୁମାର ଦାସ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେହିପରି ପୁରୀ ଗଜପତି ନଗରର ଶିବରାମ ପାଢ଼ୀ ଶ୍ରୀଜୀଉଙ୍କ ପାଇଁ ତିନିଟି ରୂପା ଥାଳି ଦାନ କରିଛନ୍ତି। ତିନିଟି ରୂପା ଥାଳିର ଓଜନ 4 କେଜି 665 ଗ୍ରାମ ରହିଛି। ଦେଖିବା ପରବର୍ତ୍ତୀ ଖବର। ମହାନଦୀରେ ଦୀର୍ଘତମ ଟି ସେତୁ ଲୋକାର୍ପିତ, 45 କିଲୋମିଟର ଦୂରତ୍ୱ କମିବ। ମହାନଦୀ ଉପରେ ବହୁ ପ୍ରତୀକ୍ଷିତ ଟି ସେତୁ ଲୋକାର୍ପିତ ହୋଇଛି। ଏହି ଦୀର୍ଘତମ ସେତୁର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା ଗୋପୀନାଥପୁର ସିଂହନାଥ ପୀଠ ବୈଦେଶ୍ୱରକୁ ସଂଯୋଗ କରୁଛି ସେତୁ। ନିର୍ମାଣ କାମରେ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ଏହି ହାଇ ଲେବଲ ସେତୁ କଟକ ଜିଲ୍ଲା ବାଙ୍କି, ବୈଦେଶ୍ୱର ଓ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଛି। ଦେଖିବା ପରବର୍ତ୍ତୀ ଖବର। ଆପ୍ରୁ ଖାଇବା ଅର୍ଡର ଉପରେ ଲାଗୁ ହେବ ଟିକସ। ଜାନୁଆରୀ 1ରୁ ମହଙ୍ଗା ହେବ କି ଅନଲାଇନ୍ ଫୁଡ୍ ଅର୍ଡର? ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଆଜିକା ସମୟରେ ସମସ୍ତେ ଅନଲାଇନରୁ ଖାଇବା ଅର୍ଡର କରିବାକୁ ପସନ୍ଦ କରିଥାନ୍ତି। ଘରେ ବସି ଗୋଟିଏ କ୍ଲିକ୍ରେ ଖାଇବା ଆପଣଙ୍କ ଘର ଦୁଆର ମୁହଁରେ ପହଞ୍ଚିଯିବ। ତେବେ ଅନଲାଇନ୍ ଖାଇବା ଅର୍ଡର କରୁଥିବା ଲୋକଙ୍କ ପାଇଁ ଦୁଃସମ୍ବାଦ। ଜୋମାଟୋ ଏବଂ ସ୍ୱିଗି ପରି ସଂସ୍ଥା ଉପରେ ଆଗାମୀ 5 ଦିନରେ ପ୍ରତିଶତର ଅତିରିକ୍ତ ଟିକସ ଲାଗୁ କରାଯିବ। ଦେଖିବା ପରବର୍ତ୍ତୀ ଖବର। ପାସ୍ ହେଲା ନିର୍ବାଚନ ସଂଶୋଧନ ବିଲ୍, ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। ଲୋକସଭାରେ ପାସ୍ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021। ସୋମବାର ବିରୋଧ ସମେତ ଲୋକସଭାରେ ପାସ୍ ହୋଇଛି ଏହି ସଂଶୋଧନ ବିଲ୍। ଏହି ସଂଶୋଧନ ଅନୁଯାୟୀ ଏଣିକି ଭୋଟର ପଞ୍ଜୀକରଣ ପାଇଁ ଦରକାର ହେବ ଆଧାର ନମ୍ବର। ଭୋଟରଙ୍କ ପରିଚୟ ପ୍ରମାଣ ଭାବରେ ଆଧାର ଗ୍ରହଣ କରିବାକୁ ପ୍ରସ୍ତାବ। ତେବେ ବିଲ୍ ପାସ୍ ପରେ କାଲି ଯାଏ ଲୋକସଭା ମୁଲତବୀ ରଖିଲେ ବାଚସ୍ପତି। ପ୍ରତିଦିନ ସକାଳର ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।